ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଧାରଣା ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ମିଳିଲା ପରମିସନ୍, ସେ ନେଇ ଲେଟର୍ ଆସିଛି, ତାକୁ ଭିଡ଼ିଓରେ ଡିଟେଲ୍ସ ଦେଖିବା। ଆସିଲା RTI reply, summer vacation both student ଏବଂ ଟିଚରମାନଙ୍କ ପାଇଁ। ଦୋଛକିରେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି, ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମା ତୁରନ୍ତ ପ୍ରତ୍ୟାହାରକୁ ଦାବି କରୁଥିବା ବେଳେ କିଛି ପ୍ରାଥମିକ ଶିକ୍ଷକ ସଂଘ ତାକୁ ସ୍ୱାଗତ କରୁଛନ୍ତି, ଯେମିତିକି ବିଏଡ଼୍ ଶିକ୍ଷକ ସଂଘ। ତ ତା ଉପରେ ଚର୍ଚ୍ଚା କରିବା, ସେମାନେ ସ୍ୱାଗତ କରିବାର କାରଣ କ'ଣ? ତ ପ୍ରାଥମିକ ଶିକ୍ଷକ ହେଇ ଯଦି ଏମିତି ଟଣାଟଣି ଲାଗିବେ କେମିତି ହେବ, ତା ଉପରେ ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତା ସହିତ DElEd entrance ଏକ୍ଜାମିନେସନ୍ର ଡେଡ଼ଲାଇନ୍ ଆସିଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମ ଖବରଟି ଦେଖନ୍ତୁ, ଦୋଛକିରେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପ୍ରାଥମିକ ଶିକ୍ଷକମାନଙ୍କ ନିଯୁକ୍ତି ଓ ପଦୋନ୍ନତି ନିମନ୍ତେ 2019 ମସିହାରେ କ୍ୟାଡର ରୁଲକୁ ସଂଶୋଧନ କଲେ। ତଦନୁଯାୟୀ 2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଦୁଇ ତିନି ଥର ଲେଖାଏଁ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି କରାଯାଇଛି। ଏହି କ୍ୟାଡର ରୁଲରେ ରେସିଡେନ୍ସି ପିରିୟଡ଼ ଅଧିକ ଥିବାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ବିଜ୍ଞାନ କଳା ବିଷୟଭିତ୍ତିକ ଶିକ୍ଷକ ଭଳି ବହୁ ପଦବୀ ଖାଲି ପଡ଼ୁଥିଲା। ତେଣୁ ଶିକ୍ଷକମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ରେସିଡେନ୍ସି ପିରିୟଡ଼କୁ ଗତ ଜାନୁଆରୀ ମାସ ଲେଟର ନମ୍ବର ଦେଇଛି, ତାହାରି ଜରିଆରେ ଲେବୁଲ୍ 3 ପଦବୀ ନିମନ୍ତେ ରେସିଡେନ୍ସି ପିରିୟଡ଼କୁ 2 ବର୍ଷରୁ 1 ବର୍ଷ, ଲେବୁଲ୍ 4 ଓ ବିଷୟଭିତ୍ତିକ ଶିକ୍ଷକ 2 ବର୍ଷରୁ 1 ବର୍ଷ, ଲେବୁଲ୍ ବିକୁ 1 ବର୍ଷ କରାଯାଇଥିଲା, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ସହଜ ସରଳ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଗତ 6 ତାରିଖରେ ପ୍ରାଥମିକ ନିର୍ଦ୍ଦେଶକଙ୍କ ତାଙ୍କ ଚିଠିରେ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଦର୍ଶାଇଛନ୍ତି ଯେ ଯେଉଁମାନେ ନିଯୁକ୍ତି ପରେ ଉଚ୍ଚଶିକ୍ଷା କରିଥିବେ, ସେମାନେ ପଦୋନ୍ନତି ନିମନ୍ତେ OTET 2 pass କରିବାକୁ ପଡ଼ିବ, ଯାହାକି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କ୍ୟାଡର ରୁଲ୍ 2019ରେ ଦର୍ଶାଯାଇଛି ଯେ ମେ 2011 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପଦୋନ୍ନତି ପାଇଁ OTETର ଆବଶ୍ୟକତା ନାହିଁ। ଏହା କେବଳ 2011 ମସିହା ପରେ ନିଯୁକ୍ତ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ଯଦି ବିଷୟଭିତ୍ତିକ ଶିକ୍ଷକ ଯେଉଁମାନେ ନିଯୁକ୍ତି ପରେ ଉଚ୍ଚଶିକ୍ଷା କରିଛନ୍ତି, ସେମାନଙ୍କ ପାଇଁ OTET 2ର ଆବଶ୍ୟକତା ଅଛି। ତେବେ 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପଦୋନ୍ନତି କିପରି ଓ କାହିଁକି ହେଉଥିଲା ବୋଲି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ପ୍ରଶ୍ନ କରିଛନ୍ତି। ଚଞ୍ଚକତା କରି ପଦୋନ୍ନତି ପାଇଥିବା ଶିକ୍ଷକ ଛାନିଆ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକକୁ ସ୍ୱାଗତ ଜଣାଇଲା ବିଏଡ଼୍ ସଂଘ। ତ ଦେଖନ୍ତୁ, ବିଏଡ଼୍ ସଂଘ ସ୍ୱାଗତ କରିବାର ଅର୍ଥ ହେଉଛି ସେମାନେ ପ୍ରଥମରୁ ଗ୍ରାଜୁଏସନ୍ ଆଉ ବିଏଡ଼୍ କରି ଆପଣଙ୍କର ପାଇଥାନ୍ତି, ତେଣୁ ତାକୁ ସ୍ୱାଗତ କରୁଛନ୍ତି। ତେବେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ସିଟି କରିଥାନ୍ତି, ସେମାନେ ଆପଣଙ୍କର ଫ୍ରେଶ୍ +2 ପରେ ସିଟି କରିଥାନ୍ତି ଏବଂ ଭଲ ସ୍କଲର ରହିଥାନ୍ତି। ବିଏଡ଼୍ ଆପଣଙ୍କର ଦେଖିଥିବେ ବହୁ ଆନ୍ଧ୍ରାରୁ କରୁଛନ୍ତି, ବହୁତ ଇଏରୁ କରୁଛନ୍ତି। ତେଣୁ ଏଟାକୁ ଆପଣଙ୍କର ଯଦି ଆମେ ବାହାର କରିବା, ବହୁତ କଥା ଉଠିବ। ତେଣୁ ସେ ବିଷୟରେ ଆଲୋଚନା ନ କରି ସମସ୍ତେ ଯେଉଁଠି ଯେଉଁ ସମସ୍ତଙ୍କର ମଙ୍ଗଳ ହେବ, ତା ଉପରେ ଗୁରୁତ୍ୱ ଦେବା ନିଶ୍ଚିତ ଭାବେ ଆବଶ୍ୟକ। ତେଣୁ ଏଭଳି ନ କରି ଯଦି ସବୁ ଶିକ୍ଷକ ସଂଘ ତାକୁ ବିରୋଧ କରୁଛି, ତେଣୁ ଗୋଟେ ଶିକ୍ଷକ ସଂଘ କାହିଁକି ତାକୁ ସ୍ୱାଗତ କରୁଛି? ତାପରେ ଦେଖନ୍ତୁ, ଆପଣଙ୍କର ଆଜିଠୁ ଧାରଣା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ପରମିସନ୍ ନେଇ ଆସିଛନ୍ତି ପ୍ରବୀଣ କୁମାର ଦାସ, ଯିଏ ଆପଣଙ୍କର ସେ ଆପଣଙ୍କର ଗୋଟେ ପୁଣି ନୂଆ ଗୋଟେ ସଂଘ କହିଲେ ଚଳେ, ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନ୍ ତରଫରୁ ଆପଣଙ୍କର ଯେଉଁ ପ୍ରବୀଣ କୁମାର ଦାସ ଆପଣଙ୍କର ଧାରଣା ପାଇଁ ପରମିସନ୍ ନେଇ ଆସିଛନ୍ତି। 12/5/2023 9ଟାରୁ 12:30 ଯାଏଁ ଆପଣଙ୍କର ଡ୍ୟୁରେସନ୍ 3 ଆୱାର 30 ମିନିଟ୍ସ ପାଇଁ ଧାରଣା place Lower PMG Unit 2 PS Capital BBSR 250 ଜଣଙ୍କର ପରମିସନ୍ ଆଣିଛନ୍ତି।
ପ୍ରେସ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ମାନନୀୟ ସମ୍ପାଦକ, ବାର୍ତ୍ତା ସମ୍ପାଦକ, ଫଟୋ ସାମ୍ବାଦିକ, ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମ, ଭୁବନେଶ୍ୱର। ବିଷୟ ହେଉଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ସ୍ଥାନ ହେଉଛି ଲୋୟର PMG master canteen, Bhubaneswar, 12/5/2023 ଶୁକ୍ରବାର 10:30 ବେଳକୁ। ଆପଣଙ୍କର ଏଠି ଲେଖିକି ଦେଇଛନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ଆସନ୍ତା 12/5/2023 ତାରିଖ ଶୁକ୍ରବାର ଠାରୁ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଲୋୟର PMG master canteen, ଭୁବନେଶ୍ୱରଠାରେ ଦାବି ପୂରଣ ପର୍ଯ୍ୟନ୍ତ ଧାରଣା କାର୍ଯ୍ୟକ୍ରମ ଜାରି ରହିବ। ଏଣୁ ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ଗଣମାଧ୍ୟମର ପ୍ରତିନିଧି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଫଟୋ ସାମ୍ବାଦିକ ପଠାଇ ଏହାର ପ୍ରଚାର ପ୍ରସାର କରିବାକୁ ଅନୁରୋଧ କରିଛନ୍ତି ପ୍ରବୀଣ କୁମାର ଦାସ। ତ ତାଙ୍କର ଗୋଟେ ଲାଇଭ୍ ଭିଡ଼ିଓ ମଧ୍ୟ ଆସିଛି, ତାକୁ ଦେଖିବା। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ସମସ୍ତ District Institute of Educational and Training ସେଣ୍ଟରକୁ RTI ଦ୍ୱାରା ଆପଣଙ୍କର ଅନନ୍ତ କିଶୋର ନନ୍ଦ ସାର୍ ମଗେଇଥିଲେ, ଯେଉଁଥିରେ କି ରିପୋର୍ଟ ଆସିଛି, ଆପଣ ଦେଖିପାରିବେ। ତ ଆପଣଙ୍କର ଦେଇଛନ୍ତି, as per standing order of the government, the holiday excluding observation days are meant for both student and teacher. ଯେଉଁ ଆପଣଙ୍କର ଅବଜରଭେସନ୍ ଡେକୁ ଛାଡ଼ିଦେଲେ ଆଉ ଯେତିକି ଆପଣଙ୍କର ହଲିଡେ ରହିଛି, ତା ବୋଥ୍ ଆପଣଙ୍କର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ। Summer vacation from 5th May to 17th June of this institution is meant both for the students and teachers. ତ ଦେଖନ୍ତୁ, ସମର ଭେକେସନ୍ ଯେଉଁ ରହିଛି 5ରୁ 17 ଜୁନ୍, ତା ମଧ୍ୟ ବୋଥ୍ ଷ୍ଟୁଡେଣ୍ଟ ଏବଂ ଟିଚର ପାଇଁ। Not applicable as the required data is meant for Directorate of Elementary Education, Odisha. Performance of TNA is not available in this institution. Information enclosed herewith. ତ ଆପଣଙ୍କର ଦେଖିପାରିଲେ, ତ ଯେଉଁ ଆପଣଙ୍କର ଛୁଟି ରହିଛି, ତାହା ଆପଣଙ୍କର ବୋଥ୍ ଷ୍ଟୁଡେଣ୍ଟ ଏବଂ ଟିଚରମାନଙ୍କ ପାଇଁ। ତାପରେ ଏଇଟା ଆପଣଙ୍କର Office of the Principal, Government Elementary Teacher Educational Institution, Unit 4, Bhubaneswar ମଧ୍ୟ ରିପ୍ଲାଏ ଆସିଛି। ତାର ମଧ୍ୟ ରିପ୍ଲାଏ ଥିଲା, ଦେଖନ୍ତୁ, according to holiday excluding observation day, ଆଉ ଯେତିକି ଛୁଟି ରହିଲା ବୋଥ୍ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ପାଇଁ। ସେଭଳିଆ 17 ଜୁନରୁ, 5 ମେରୁ 17 ଜୁନ୍ ପାଇଁ ଯେଉଁ ସମର ଭେକେସନ୍ ରହିଛି, ତା ମଧ୍ୟ ବୋଥ୍ ଟିଚର ଏବଂ ଷ୍ଟୁଡେଣ୍ଟ ପାଇଁ ବୋଲି ଆପଣଙ୍କର ଆସିଛି। ଏଭଳି ବହୁତ ଗୁଡ଼ିଏ ଆପଣଙ୍କର ଆସିଛି, ଯେଉଁଟାକି ସବୁ ଇନଷ୍ଟିଚ୍ୟୁଟ୍ରୁ RTI ମଗାଯାଇଥିଲା। ସେଥିରେ ଆପଣଙ୍କର ରିପ୍ଲାଏ ଆସିଛି ଯେ ବୋଥ୍ ଷ୍ଟୁଡେଣ୍ଟ ଏବଂ ଟିଚର ପାଇଁ ଛୁଟି, କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ। ତ ଦେଖିପାରିବେ, ବହୁତ ଗୁଡ଼ିଏ ଆପଣଙ୍କର ଆସିଛି ଇନଷ୍ଟିଚ୍ୟୁଟ୍ରୁ। ତ ସବୁ PDF ପାଇପାରିବେ ଆମର ଯେଉଁ ରହିଛି ୟୁଟ୍ୟୁବ୍, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରୁ ପାଇପାରିବେ। ଦେଖିପାରିବେ, RTI reply of 1 of 5 RTI question, ସେଇ ବୋଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟ କଥା ଲେଖା ହେଇଛି। ହଁ, ତାପରେ ଦେଖନ୍ତୁ, ତାପରେ ଯେଉଁ ଆପଣଙ୍କର Directorate of Teacher Education and SCERT Odisha, Bhubaneswar ଆସିଯାଇଛି, ଯେଉଁ CBT ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ DLED course ପାଇଁ। ତ ତା'ର ଡେଟ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଏଣ୍ଟ୍ରାନ୍ସ ହେବ 30/5/2023ରୁ 2/6/2023। ସ୍ଲଟ୍ 1 ରହିଛି 9ଟାରୁ 10ଟା 30 ଏଭ୍ରିଡେ, ସ୍ଲଟ୍ 2 12ଟାରୁ 1:30, ତାପରେ ସ୍ଲଟ୍ 3 3ଟାରୁ 4ଟା 30 ଯାଏ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ତାପରେ ଚାଲନ୍ତୁ ଦେଖିନେବା, ଯେଉଁ ଆପଣଙ୍କର ଲାଇଭ୍ ଭିଡ଼ିଓ ଧାରଣାକୁ ନେଇ ଆସିଛି, ତାକୁ ଦେଖିନେବା।
ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ। ଆପଣଙ୍କୁ ଶୁଭରାତ୍ରି କହିବି ନା ମୋ ମତରେ ଶୁଭ ସନ୍ଧ୍ୟା କହିବି, ମୁଁ କିଛି ଜାଣିପାରୁନି, କାରଣ ବର୍ତ୍ତମାନ ରାତି 11ଟା ହେଲାଣି। ତଥାପି ସାଧାରଣ ଏଲିମେଣ୍ଟାରୀ ଶିକ୍ଷକ ସଂଗ୍ରାମରେ ସଂଗ୍ରାମ ଜାରି ରଖିଛି। ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଉପଲବ୍ଧ ହୋଇସାରିଛି ଅନୁମତି ପତ୍ର। ଆମେ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲିଠାରୁ, ଅର୍ଥାତ୍ 12/5/2023 ଠାରୁ ଲୋଅର୍ PMG ଠାରେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଧାରଣାରେ ବସିବା। ଆପଣଙ୍କର ସାହାଯ୍ୟ, ସହଯୋଗ, ଦିଗ୍ଦର୍ଶନ ଆମ ଦାବି ପୂରଣକୁ ସୁଗମ କରିବ। ସରକାର ଏବଂ ସମସ୍ତ ପାରିପାର୍ଶ୍ୱିକ ପରିସ୍ଥିତି ଆମ ଦାବି ପୂରଣର ପାଇଁ ଅନୁକୂଳ ଅଛି। ଆପଣ ନିଶ୍ଚିତ ଭାବରେ ଏହାକୁ ହାତଛଡ଼ା କରିବେ ନାହିଁ ବୋଲି ମୋର ଆଶା। ଏବଂ ମୋତେ ଆପଣ ଯେଉଁ ଭରସା କରିଥିଲେ, ଯେଉଁ ଆଶା ପୋଷଣ କରିଥିଲେ, ଆମେ ସେଥିରେ ସଫଳ ହେଇଛନ୍ତି। ସରକାର ଆମକୁ ଆନ୍ଦୋଳନ ଧାରଣା କରିବା ପାଇଁ, ଆନ୍ଦୋଳନ ନୁହେଁ, ଧାରଣା କରିବା ପାଇଁ ଅନୁମତି ପତ୍ର ଦେଇଛନ୍ତି। ତେଣୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନଙ୍କୁ ଓଡ଼ିଶାର 30ଟି ଜିଲ୍ଲା, 314 ବ୍ଲକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀଙ୍କୁ ଅନୁରୋଧ ରଖୁଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଲୋଅର PMG ଠାରେ ଆସନ୍ତାକାଲିଠାରୁ ସକାଳ 9ଟା ଠାରୁ ଆମେ ଧାରଣାରେ ବସିବା। ଏ କାର୍ଯ୍ୟକ୍ରମକୁ ଆମେ ଅତି ଶୃଙ୍ଖଳିତ ଏବଂ ଯୁକ୍ତିସଙ୍ଗତ ଭାବରେ କିପରି ଆମେ ଦାବି ହାସଲ କରିପାରିବା, ସେ ଦିଗରେ ସମସ୍ତେ ଅଗ୍ରସର ହେବେ। ଆଉ ଗୋଟିଏ କଥା କହି ରଖୁଛି, ଆପଣମାନେ ଜାଣିଛନ୍ତି ବର୍ତ୍ତମାନର ରୌଦ୍ର ତାପ ସମସ୍ୟା ଯେପରି, ସମସ୍ତେ ଯେପରି ପାଣି ବୋତଲ, ଛତା ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହାକି ଖରା ବା ଅତ୍ୟଧିକ ଗରମରୁ ରକ୍ଷା ଦେବ, ସେସବୁ ସାଥିରେ ଆଣିବାକୁ ଭୁଲିବେ ନାହିଁ। ଆଉ ଆକୁ ଆମେ ପର୍ଯ୍ୟାୟକ୍ରମେ ଏ ଧାରଣାକୁ ଚାଲୁ ରଖିବା। ତେଣୁ ଆମର ଆପଣମାନଙ୍କର ସମସ୍ତଙ୍କର ଉତ୍କଣ୍ଠା।